ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆନ୍ଦୋଳନ। ସମ୍ବଲପୁର 29 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ ହୋଇଛି। ବାର୍ କାଉନସିଲ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ। 29 ଓକିଲଙ୍କ ଲାଇସେନ୍ସ 18 ମାସ ଯାଏ ସସ୍ପେଣ୍ଡ କରାଯାଇଛି। ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ଅନିର୍ଦ୍ଦିଷ୍ଟ ସମୟ ଯାଏ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସମସ୍ତ ସଦସ୍ୟ ସସ୍ପେଣ୍ଡ ହୋଇଛନ୍ତି। ଆସନ୍ତା 14 ତାରିଖରେ 4:30ରେ ହେବ ବିଚାର। ଓକିଲଙ୍କ ବିରୋଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଲଗାତାର ଆନ୍ଦୋଳନ ଜାରି ରହିଛି। ସମ୍ବଲପୁରରେ 29 ଓକିଲଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି ଏବଂ ବାର୍ କାଉନସିଲ ଅଫ୍ ଇଣ୍ଡିଆର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଲଗାତାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ବାରଣ ସତ୍ତ୍ୱେ ମଧ୍ୟ ଆନ୍ଦୋଳନରୁ ଓହରି ନଥିଲେ ଓକିଲମାନେ ଏବଂ ଗତକାଲି ଯେଉଁ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ପୋଲିସ ଏବଂ ଓକିଲଙ୍କ ଭିତରେ, ପୂର୍ବରୁ ହିଁ ସୁପ୍ରିମକୋର୍ଟ ତାଗିଦ କରି ନିର୍ଦ୍ଦେଶ ଦେଇଥିଲେ ଆନ୍ଦୋଳନରୁ ଓହରି ଯିବା ପାଇଁ, କିନ୍ତୁ ତଥାପି ନିଜ ଜିଦ୍ରେ ଅଡ଼ି ବସିଥିଲେ ଓକିଲମାନେ ଏବଂ ଲଗାତାର ଆନ୍ଦୋଳନ ଜାରି ରଖିଥିଲେ। ଏନେଇ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ବାରମ୍ବାର ଏବଂ ଅନୁରୋଧ କରିଥିଲେ କିଭଳି ସ୍ୱାଭାବିକ ଚାଲିବ କୋର୍ଟ କାର୍ଯ୍ୟ, ତାକୁ କିଭଳି ସୁରୁଖୁରୁରେ ପରିଚାଳିତ କରାଯିବ ସେ ନେଇ ସମସ୍ତେ ଧ୍ୟାନ ଦେବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜ ଦାବି ନେଇ, ଯେଉଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲମାନେ ଲଗାତାର ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 29 ଓକିଲଙ୍କର ଲାଇସେନ୍ସ 18 ମାସ ଯାଏ ସସ୍ପେଣ୍ଡ କରାଯାଇଛି ଏବଂ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସକୁ ଅନିର୍ଦ୍ଦିଷ୍ଟ ସମୟ ଯାଏ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସମସ୍ତ ସଦସ୍ୟ ସସ୍ପେଣ୍ଡ ରହୁଛନ୍ତି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ନବେଶ, ବର୍ତ୍ତମାନ ଯେଉଁ ଅପଡେଟ୍ ଆମେ ଦର୍ଶକଙ୍କୁ ଦେଖାଉଛେ, ବାର୍ କାଉନସିଲ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଏଥିପାଇଁ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଗୋଟେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପଛରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଏବଂ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ ଗତକାଲି ଆପଣ ଜାଣିଛନ୍ତି କହିଥିଲେ ଯେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସମ୍ପୃକ୍ତ ଆଇନଜୀବୀଙ୍କ ଉପରେ, ଯେଉଁମାନେ କି ଏଭଳି ଭାବରେ ସେଠି ଆତଙ୍କରାଜ ଚଳାଇଛନ୍ତି। ଏପରିକି ଯଦି ଓଡ଼ିଶା ପୋଲିସ ପାରୁନାହିଁ, ତେବେ ସେ ସେଣ୍ଟ୍ରାଲ ଫୋର୍ସେସକୁ ମଧ୍ୟ ସୁପ୍ରିମକୋର୍ଟ ପଠାଇବେ କି? ଏବଂ ଏହା ସହିତ ଡିଜିପିଙ୍କୁ ଏବଂ ଆଇଜି ସମ୍ବଲପୁରକୁ ମଧ୍ୟ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। 2 ଦିନ, ଆସନ୍ତାକାଲି ଦିନକ ପରେ ସେ ରିପୋର୍ଟ ଦାଖଲ କରିବେ। ଯଦି ଆମେ ଏଇ କାର୍ଯ୍ୟାନୁଷ୍ଠାନ କଥା କହିବା, ଯାହା ଆଇନଜୀବୀମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ, ଭାରତର ଇତିହାସରେ ଏଭଳି କାର୍ଯ୍ୟାନୁଷ୍ଠାନ କେବେ ବି ହୋଇନାହିଁ ଏବଂ ସାମୂହିକ ଭାବେ କେବେ ବି ଏତେ ସଂଖ୍ୟକ ଓକିଲମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। 29 ଜଣ ଓକିଲଙ୍କୁ 18 ମାସ ପାଇଁ ସେମାନଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଗଲା ଏବଂ ବାକି ସମ୍ବଲପୁର ବାର ଆସୋସିଏସନ ବାକି ସମସ୍ତ ଯେଉଁ ରହିଛନ୍ତି ଆଇନଜୀବୀ, ସମସ୍ତଙ୍କର ଲାଇସେନ୍ସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି। 2 ଦିନ ପରେ ଅର୍ଥାତ୍ 14 ତାରିଖ ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ସେତେ ପର୍ଯ୍ୟନ୍ତ ସମସ୍ତ ଆଇନଜୀବୀଙ୍କର ଲାଇସେନ୍ସ ସସ୍ପେଣ୍ଡେଡ ରହିବ। ତେଣୁ ତାପରେ ହିଁ ଜଣାପଡ଼ିବ କ'ଣ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି ଆମେ ଚିତ୍ର କଥା କହିବା, ୟାକୁ ନେଇକି ଆଇନଜୀବୀମାନଙ୍କ ଭିତରେ ଭିନ୍ନ ଭିନ୍ନ ମତ ରହିଛି। ହାଇକୋର୍ଟର ଯଦି ଆମେ କଥା କହିବା, ହାଇକୋର୍ଟ ଆଇନଜୀବୀଙ୍କ ସହିତ ଆଲୋଚନା ମଧ୍ୟ ଆମେ କରୁଥିଲୁ, ଯେଉଁମାନେ କି ବାର ଆସୋସିଏସନର ସଭାପତି ଏବଂ ସମ୍ପାଦକ ଅଛନ୍ତି। ବିଶେଷ କରି ସଭାପତିଙ୍କ କଥା ଯଦି ଆମେ କହିବା, ହାଇକୋର୍ଟ ବାର ସ୍ପଷ୍ଟ ଭାବେ ପୂର୍ବରୁ ମନା କରିଥିଲା, ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସମ୍ବଲପୁର ବାର ଆସୋସିଏସନ ବିରୁଦ୍ଧରେ ହେଉଛି, ତେବେ ହାଇକୋର୍ଟ ବାର ଆସୋସିଏସନ କୌଣସି ମତେ ଏହାକୁ ସାହାଯ୍ୟ କରିବ ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। ତେଣୁ ଏବେ ଦେଖିବାକୁ ପଡ଼ିବ, ସୁପ୍ରିମକୋର୍ଟ ଗିରଫଦାରୀର ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଆସନ୍ତାକାଲି ଡିଜିପିଙ୍କୁ ମଧ୍ୟ ଭିସି ମାଧ୍ୟମରେ ଡିଜିପି ସୁପ୍ରିମକୋର୍ଟରେ ଯୋଗ ଦେବେ। ତେଣୁ କ'ଣ ଡିଜିପିଙ୍କର ରହିବ ସୁପ୍ରିମକୋର୍ଟଙ୍କ ପାଖରେ ଉତ୍ତର, କାର୍ଯ୍ୟାନୁଷ୍ଠାନ ହେବ କି, ଗିରଫଦାରୀ ହେବ କି? ଗୋଟେ ସୋର୍ସରୁ ଯାହା ଜାଣିବାକୁ ଜଣାପଡ଼ିଛି ସ୍ୱାତି, କାର୍ଯ୍ୟାନୁଷ୍ଠାନ ନିହାତି ହେବ ଏବଂ ଆଜି ହିଁ ହେବ। ଯେଉଁ ଓକିଲମାନେ ଆନ୍ଦୋଳନ କରିଥିଲେ, ବିଶେଷ କରି ଯେଉଁ 29 ଜଣ ଓକିଲ ଯେଉଁମାନେ କି ଭଙ୍ଗାରୁଜା କରିଥିଲେ ଏବଂ ସେଠି ବିଚାରପତିଙ୍କର କୁଶପୁତ୍ରିକା ଦାହ କରିଥିଲେ ଏବଂ ବିଚାରପତିଙ୍କୁ ଟେବୁଲ ଉପରକୁ ଟେକା ଫିଙ୍ଗିଥିଲେ, କୋର୍ଟ ରୁମ୍ ଭିତରକୁ ଟେକା ଫିଙ୍ଗିଥିଲେ, ଚେୟାର ଭଙ୍ଗାରୁଜା କରିଥିଲେ, ସେମାନେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ପୋଲିସ ଗ୍ରହଣ କରିବ ଏବଂ ଆଜି ହିଁ ଗ୍ରହଣ କରିବ। କାରଣ ଆସନ୍ତାକାଲି ଯେହେତୁ ଡିଜିପିଙ୍କୁ ବ୍ୟକ୍ତିଗତ ହାଜରା ରହିଛି ସୁପ୍ରିମକୋର୍ଟରେ, ତେଣୁ ବୋଧହୁଏ ଆଜି କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ କେତେ ଜଣଙ୍କୁ ଗିରଫ କରାଗଲା ସେ ନେଇକି ଡିଜିପି ବୋଧହୁଏ କୋର୍ଟକୁ ଆସନ୍ତାକାଲି ସୁଦ୍ଧା ଜଣାଇ ପାରନ୍ତି।
ଧନ୍ୟବାଦ ନବେଶ, ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ବର୍ତ୍ତମାନ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ସମ୍ବଲପୁର ଆମ ସହିତ। ତ୍ରିବିକ୍ରମ, ଯେଉଁ 29 ଓକିଲଙ୍କର ଲାଇସେନ୍ସକୁ ବର୍ତ୍ତମାନ 18 ମାସ ଯାଏ ସସ୍ପେଣ୍ଡ କରାଯାଇଛି ସମ୍ବଲପୁରରେ ଏବଂ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସକୁ ରଦ୍ଦ, ଅନିର୍ଦ୍ଦିଷ୍ଟ ସମୟ ଯାଏ ରଦ୍ଦ କରାଯାଇଛି, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାତି, ସୁପ୍ରିମକୋର୍ଟଙ୍କ କଡା ଆଭିମୁଖ୍ୟ ପରେ ଏବେ ଯାହା ଆମ ପାଖରେ ଏଇ ମାତ୍ର ସୂଚନା ମିଳିଛି, 12 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ପୋଲିସ ତରଫରୁ 12 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ରହିଥିଲା ଗତକାଲିର ମୁଖ୍ୟତଃ ସୁପ୍ରିମକୋର୍ଟଙ୍କର ଯେତେବେଳେ କଡା ଆଭିମୁଖ୍ୟ ପୋଷଣ କରିଥିଲେ ଏବଂ 29 ଜଣଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଥିଲା। ଏଥିସହିତ ସମଗ୍ର ସମ୍ବଲପୁର ବାର ଆସୋସିଏସନ ସଭ୍ୟମାନଙ୍କୁ ଅନ୍ୟାଦେଶ ପର୍ଯ୍ୟନ୍ତ, ଅନ୍ୟ ଆଦେଶ ପର୍ଯ୍ୟନ୍ତ ସମସ୍ତ ବାର ଆସୋସିଏସନ ସଦସ୍ୟମାନଙ୍କର ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ। ତେଣୁକରି ଏହା ପରେ ହିଁ କଡା ଆଭିମୁଖ୍ୟ ଯେତେବେଳେ ସୁପ୍ରିମକୋର୍ଟ ଦେଖାଇଛନ୍ତି, ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାତି ତମାମ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିବା ଯାହା ସୂଚନା ରହିଛି ଏବଂ 12 ଜଣଙ୍କୁ ଗିରଫ କରାଯାଇଛି। 12 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଏସଡିଜେଏମଙ୍କ କୋର୍ଟରେ।
ଟିକେ ଅପଡେଟ୍ ଦେବା ତ୍ରିବିକ୍ରମ, ୟା ଭିତରେ ଯୋଉ ଅପଡେଟ୍ ଆପଣ ଦେଲେ ସେ ଅପଡେଟ୍ ଆମେ ପୁଣି ଥରେ ଦର୍ଶକଙ୍କୁ ଦେବା ଯେ 12 ଜଣ ଗିରଫ ହୋଇଛନ୍ତି ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗରେ। ଆନ୍ଦୋଳନ ସ୍ଥଳରେ 144 ଧାରା ଜାରି ରହିଛି ଏବଂ 12 ଜଣ ଗିରଫ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି। ଏବଂ ଯାହା ନବେଶ କହୁଥିଲେ, କାର୍ଯ୍ୟାନୁଷ୍ଠାନ ଆଜି ହିଁ ନିଆଯାଇପାରେ ଏବଂ ସେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି, 12 ଜଣଙ୍କୁ ଗିରଫ କରିଛି। ତ୍ରିବିକ୍ରମ, କୁହନ୍ତୁ।
ଦେଖନ୍ତୁ, 12 ଜଣଙ୍କୁ ଗିରଫ କରିଛି ଏବଂ ଯୋଉ ଆନ୍ଦୋଳନ ସ୍ଥଳ ଯାହା ରହିଥିଲା, କଚେରୀ ଅଞ୍ଚଳରେ ଥିବା ଆନ୍ଦୋଳନ ସ୍ଥଳକୁ 144 ଧାରା ଲଗେଇ ଦିଆଯାଇଛି। ସେଠି କୌଣସି ପ୍ରକାର ସଭା ସମିତି କରାଇ ଦିଆଯିବ ନାହିଁ ବୋଲି ଯାହା ସୂଚନା ରହିଛି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, 12 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, 9 ଜଣଙ୍କୁ ଏସଡିଜେଏମଙ୍କ କୋର୍ଟରେ ପ୍ରଡ୍ୟୁସ କରାସରିଛି ଏବଂ ଆଉ କିଛି ସ୍ଥାନରେ ମଧ୍ୟ ଯାହା ପୋଲିସ ପକ୍ଷରୁ ଖୋଜା ଚାଲିଛି। ବିଭିନ୍ନ ଯୋଉ ରହିଛି, ମୁଖ୍ୟତଃ ଗତକାଲି ସୁପ୍ରିମକୋର୍ଟଙ୍କର କଡା ଆଭିମୁଖ୍ୟ ପରେ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯେହେତୁ ଆସନ୍ତାକାଲି ଡିଜି ପୋଲିସ ଏବଂ ଆଇଜି ସମ୍ବଲପୁର କୋର୍ଟରେ ହାଜର ହେବାର ରହିଛି, ଯାହା କି ସୂଚନା ରହିଛି। ତେଣୁ ତା ପୂର୍ବରୁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସମ୍ବଲପୁର ବାରର 29 ଜଣଙ୍କୁ 18 ମାସ ପାଇଁ, ଦେଢ ବର୍ଷ ପାଇଁ ସସ୍ପେଣ୍ଡ କରାଯାଇଥିବା ବେଳେ ସମସ୍ତ ବାରର ସଦସ୍ୟମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଅନ୍ୟାଦେଶ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ଏହି କଡା ଆଭିମୁଖ୍ୟ ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି ଏବଂ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଗିରଫଦାରୀ ବଢିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଘଟଣାସ୍ଥଳରେ ଯୋଉଠି ଆନ୍ଦୋଳନ ଚାଲିଥିଲା, ସେ ଅଞ୍ଚଳକୁ 144 ଧାରା ଲାଗୁ କରି ଦିଆଯାଇଛି ସ୍ୱାତି। ଏବଂ ଯଦି କହିବା ତାହେଲେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଚଢାଉ ଜାରି ରହିଛି।
ତ୍ରିବିକ୍ରମ, ଯୋଉ 12 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କର ଆଭିମୁଖ୍ୟ କଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ଯେହେତୁ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆନ୍ଦୋଳନ କରାଯାଇ ପାରିବ ନାହିଁ, କୌଣସି ପ୍ରକାର ଆନ୍ଦୋଳନ କରାଯାଇ ପାରିବ ନାହିଁ ଏବଂ ଆନ୍ଦୋଳନକୁ ବନ୍ଦ କରାଯାଇଛି। ତେଣୁ ଗତକାଲିର ଘଟଣା ପରେ, ଗତକାଲି ଯାହା ଘଟଣା ଘଟିଲା ଆନ୍ଦୋଳନ ସ୍ଥଳରେ ଏବଂ କୋର୍ଟ ପରିସରରେ, ତାକୁ ହିଁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏହା ପରେ ହିଁ ଯାହା ମୁଖ୍ୟତଃ ବାର ଆସୋସିଏସନ ଅଫ ଇଣ୍ଡିଆ ତରଫରୁ 29 ଜଣଙ୍କର ସସ୍ପେଣ୍ଡ କଥା କୁହାଯାଇଥିଲା ଏବଂ ତାହା ଘୋଷଣା କରାଯାଇଥିଲା ବାର ଆସୋସିଏସନ ଅଫ ଇଣ୍ଡିଆ ତରଫରୁ। ସହିତ ଅନ୍ୟାଦେଶ ପର୍ଯ୍ୟନ୍ତ ସମସ୍ତ ବାର ମେମ୍ବର, ଅର୍ଥାତ୍ ଯୋଉମାନେ ବି ବାର ଆସୋସିଏସନ ସମ୍ବଲପୁରର ସଦସ୍ୟ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଅନ୍ୟାଦେଶ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଯେମିତି ଆନ୍ଦୋଳନ ହେବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତାକାଲି ଯେହେତୁ ଡିଜି ଏବଂ ଆଇଜି ସମ୍ବଲପୁର ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ତାଙ୍କର ତଥ୍ୟ କହିବାର ଅଛି, କଣ ରହିଛି, କାହିଁକି ଏଭଳି ଘଟଣା ଘଟିଲା। ତେଣୁକରି ତା ପୂର୍ବରୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ବୋଲି ଯାହା ସୂଚନା ରହିଛି ଆମ ପାଖରେ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, 15 ପ୍ଲାଟୁନ ପୋଲିସ ଫୋର୍ସ ଅଧିକ ମଗାଯାଇଛି ଏବଂ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। 144 ଧାରା ଲାଗୁ ଲଗାଇବା ସହ ଯେମିତି ଆନ୍ଦୋଳନ ହୋଇପାରିବ ନାହିଁ ତା ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଡିଜି ପୋଲିସ ପ୍ରଡ୍ୟୁସ ହେବାର ଅଛି ଏବଂ ତାଙ୍କର ରଖିବାର ଅଛି, କଣ ରହିଛି, କାହିଁକି ଏଭଳି ଘଟଣା ଘଟିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଆନ୍ଦୋଳନ କେମିତି ହେଲା, ସେ ସବୁ ସମ୍ପର୍କରେ, ତେଣୁକରି ତା ପୂର୍ବରୁ ଏଭଳି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 12 ଜଣଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ। ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପରେ ପୁଣି ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ତେବେ ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ ଓକିଲ ସଂଘ, ବିଶେଷ କରି ସମ୍ବଲପୁରରେ 29 ଓକିଲଙ୍କୁ ତ ସସ୍ପେଣ୍ଡ କରାଯାଇଛି ଲାଇସେନ୍ସ ସେମାନଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା 12 ଜଣ ଗିରଫ ହୋଇଛନ୍ତି, 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ବର୍ତ୍ତମାନ ରଖାଯାଇଛି ଏବଂ ଯେଉଁଭଳି ଭାବରେ 144 ଧାରା ଜାରି କରାଯାଇଛି ସମ୍ବଲପୁରରେ ଏବଂ ଆନ୍ଦୋଳନ ସ୍ଥଳରେ ଆନ୍ଦୋଳନ କିଭଳି ଆଉ ବ୍ୟାପକ ନ କରାଯିବ ସେଥିପାଇଁ ସମସ୍ତ ପଦକ୍ଷେପ ପୋଲିସ ନେଉଛି। କୋର୍ଟରେ କାର୍ଯ୍ୟବନ୍ଦ ନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଜାରି ରହିଥିଲା ଓକିଲଙ୍କ ଆନ୍ଦୋଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ଏହି ଆନ୍ଦୋଳନ ଜାରି ରହିଛି। ତେଣୁ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ପୋଲିସ ଡିଜି ଓ ଉତ୍ତରାଞ୍ଚଳ ଆଇଜିଙ୍କୁ ଭର୍ତ୍ସନା କରିଥିଲେ କୋର୍ଟ। ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ପୋଲିସ ବିଫଳ ହୋଇଛି ବୋଲି କୋର୍ଟ କହିଥିଲେ ଏବଂ ପ୍ରଶ୍ନ କରିଥିଲେ, କଣ କରୁଛି ପୋଲିସ, କାହିଁକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଉନି? ଆସନ୍ତା ବୁଧବାର ଦିନ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଜବାବ ରଖିବାକୁ ଡିଜିପି ଏବଂ ଆଇଜିପିଙ୍କୁ ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଏହା ବି କହିଥିଲେ ଯେ ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ଯଦି ଓଡ଼ିଶା ପୋଲିସ ସକ୍ଷମ ହୋଇପାରୁନି, ତେବେ ସୁପ୍ରିମକୋର୍ଟକୁ ଜଣାନ୍ତୁ। ସୁପ୍ରିମକୋର୍ଟ ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା କହିଥିଲେ ସୁପ୍ରିମକୋର୍ଟ। ତେଣୁ କୌଣସି ପରିସ୍ଥିତିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ନ କରିବା ପାଇଁ ଓକିଲଙ୍କୁ କହିଥିଲେ। ଯଦି ଆନ୍ଦୋଳନ ପାଇଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ତେବେ ସେମାନଙ୍କ ବାର ଲାଇସେନ୍ସ ବାତିଲ କରିବା ସହ ଆବଶ୍ୟକ ପଡ଼ିଲେ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ supreme court. Line of actual କଣ୍ଟ୍ରୋଲରେ ଚୀନ ଓ ଭାରତ ସେନା ମୁହାଁମୁହିଁ। ଗତ 9 ତାରିଖରେ ଦୁଇ